ସ୍କୁଲ ତରଫରୁ ଏଠିକାର ବରିଷ୍ଠ ନାଗରିକମାନେ ମୋର ସାମ୍ନାରେ ଏ ବିଷୟକୁ ରଖିଥିଲେ ଯେ ଗୋଟିଏ ଏଠି ଭଲ ଇନଡୋର୍ ଷ୍ଟାଡ଼ିୟମ୍ ହେଉ। ପରବର୍ତ୍ତୀ ଅବସ୍ଥାରେ ଏହାର ଶୁଭ ବି ଦିଆଯାଇଥିଲା। ଆଜି ବହୁତ ଆନନ୍ଦର କ୍ଷଣ ଆସିଛି, ବହୁତ ଭଲ ଲାଗୁଛି। ୟାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କର public sector GAIL, Gas Authority of India Limited, ୟାକୁ ଗୋଟେ ବହୁତ ସୁନ୍ଦର ବ୍ୟାଡ଼ମିଣ୍ଟନ ଷ୍ଟାଡ଼ିୟମ୍ ବନେଇଛି। ବୋଧେ ତିନିଟି କୋର୍ଟ ଅଛି, ଚାରିଟା କୋର୍ଟ ଅଛି, ଚାରିଟା କୋର୍ଟ ଅଛି। ୟାଦ୍ୱାରା ଆମର ବଲାଙ୍ଗୀର ଜିଲ୍ଲା, ଆମର ଓଡ଼ିଶାର ସ୍କୁଲ ପିଲାମାନଙ୍କର ଖେଳରେ ଗୋଟେ ବ୍ୟକ୍ତିତ୍ୱ ବିକାଶରେ ବଡ଼ ସହାୟକ ହେବ। ଦେଶରେ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତି ଏବେ ଲାଗୁ ହେଉଛି, ସେ ପାଠ୍ୟକ୍ରମ ଭିତରେ, ପଢ଼େଇବା ପଦ୍ଧତି ଭିତରେ ଖେଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଏ ବଲାଙ୍ଗୀରର ପିଆର୍ ହାଇସ୍କୁଲର ଇଏ ଷ୍ଟାଡ଼ିୟମ୍, ଇଏ ନିଶ୍ଚିତ ରୂପେ ଆମର ବଲାଙ୍ଗୀର, ଆମର ରାଜ୍ୟର ପିଲାମାନଙ୍କର ବିକାଶରେ ସହାୟକ ହେବ।
କେନ୍ଦ୍ରୀୟ ବିଦ୍ୟାଳୟ ଦୁଇଟା ଯେଉଁ
ହୟତ ମହାରାଣୀ ସେ ଦାବିକୁ ଉଠେଇଛନ୍ତି, ବହୁତ ଭଲ।
କେବେ ସୁଦ୍ଧା ହେବ ସାର୍?
ଚାଲ।
ସାର୍, ଏଣିକି ଏଟା ଉଦ୍ଘାଟନ ପୂର୍ବରୁ ଏଠାରେ ମ୍ୟାଚ୍ ହେଲାଣି ସାର୍।
ହଁ, ଅସୁବିଧା କିଛି ହେଲା କି? ଆରେ ଅସୁବିଧା, ସେଥିରେ ଅସୁବିଧା କ'ଣ ହେଲା? ମ୍ୟାଚ୍ ତ ମ୍ୟାଚ୍ ହେବା ପାଇଁ ତ ଷ୍ଟାଡ଼ିୟମ୍ ହେଇଛି। ଏମିତି ତ ଲୋକ ଫେସିଲିଟିକୁ ଗୋଟେ ଲୋକାର୍ପଣ କରିକି ଲୋକଙ୍କୁ ଦାନ କରିବା ପୂର୍ବରୁ ସେଠି କିଛି ହେବନି, ଏମିତି ତ କେଉଁଠି ଲେଖା ହେଇନି।
ନରସିଂହ ମିଶ୍ର ଅନେକ ଦାବି ରଖିଥିଲେ, ଯାହା ସମ୍ପୂର୍ଣ୍ଣ ହେଇନାହିଁ ବୋଲି।
ବହୁତ ଭଲ, ଆପଣ ଦେଖୁନାହାନ୍ତି, ବହୁତ ଭଲ ଷ୍ଟାଡ଼ିୟମ୍ ହେଇଛି। ନରସିଂହ ବାବୁ ଅଭିଭାବକ, ସେ ସବୁ କଥା କହିବେ। ଗେଲ୍ 10 କୋଟି ଟଙ୍କା ଖର୍ଚ୍ଚ କରି କରିଛି। ଗେଲ୍ର କୌଣସି କାମ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ନାହିଁ, କୌଣସି କାମ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ନାହିଁ। କେବଳ ଆପଣ ବଲାଙ୍ଗୀର ଲୋକମାନଙ୍କର ସମ୍ମାନକୁ ରଖିକି ମୁଁ ଅନୁରୋଧ କରିଥିଲି ଗେଲ୍କୁ, ଗେଲ୍ ତାକୁ ସ୍ୱୀକାର କରିଛି।